ତାଙ୍କ କ'ଣ ମୋ ବିଷୟରେ ଷଡ଼ଯନ୍ତ୍ର କରିବା ପାଇଁ ତାଙ୍କେ ବ୍ୟାକ୍ ଡେଟ୍ରେ ଚିଠି କରିଛନ୍ତି।
ଡିଏଫ୍ଓଙ୍କ ଭାବମୂର୍ତ୍ତିକୁ ନିର୍ମଳ କରିବା ପାଇଁ ବନ ବିଭାଗର ଘନ ଘନ ପ୍ରଚେଷ୍ଟା। ଅଭିଯୋଗ ଆଣିଲେ ରାତ୍ରି ଜଗୁଆଳି, ଆଉ କାଉଣ୍ଟର ଷ୍ଟେଟମେଣ୍ଟ ଜାରି ହେଇଗଲା ବନ ବିଭାଗ ତରଫରୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ ଆସିଥିଲା 2 ମାସ ପରେ, ଆଉ ଏ ଟ୍ୱିଷ୍ଟ ଆଣିଥିଲେ ନାଇଟ୍ ୱାଚମ୍ୟାନ୍।
ଯେଉଁ ବୁଲିଲା ବେଳକୁ ଯେଉଁ 12ଟା ଅଧେ ଏମିତି ଟାଇମ୍ରେ ଡିଏଫ୍ ଯିବାର ମୁଁ ଦେଖିଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି, ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି।
ତେବେ ନାଇଟ୍ ୱାଚମ୍ୟାନଙ୍କର ଏହି କଥା ପଦକ ଅନେକ କିଛି କଥାକୁ ପରିଷ୍କାର କରିଥିଲା। ଆଉ ଏହାପରେ 2020 ମସିହା ଡିସେମ୍ବର ମାସରୁ ତାଙ୍କୁ ଚାକିରିରୁ ହଟାଯାଇଥିବା କଥାର ଗୋଟେ ଚିଠି ବି ଆସିଛି। ତେବେ ଏହା ହେଉଛି ଏକ ଷଡ଼ଯନ୍ତ୍ର ଏବଂ ଏକଥା କହିଛନ୍ତି ଗଙ୍ଗା। ତାଙ୍କୁ ଫସାଇ ଦେବା ପାଇଁ ପିଛିଲା ତାରିଖରେ ଏକ ଚିଠି କରାଯାଇ ତାଙ୍କର ମନ୍ତବ୍ୟକୁ ଭୁଲ ପ୍ରମାଣିତ କରିବାକୁ ପ୍ରୟାସ କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଆମର 4ଟା ଡିଏଫ୍ ଅଣ୍ଡରରେ କାମ କରିଥିଲି। ମୋତେ ଇଏ ଡିଏଫ୍, ବର୍ତ୍ତମାନ ଯିଏ ଡିଏଫ୍ ଅଛନ୍ତି, କାଢ଼ିଛନ୍ତି, ରାତାରାତି କାଢ଼ିଛନ୍ତି। ତାଙ୍କ କ'ଣ ମୋ ବିଷୟରେ ଷଡ଼ଯନ୍ତ୍ର କରିବା ପାଇଁ ତାଙ୍କେ ବ୍ୟାକ୍ ଡେଟ୍ରେ ଚିଠି କରିଛନ୍ତି। ମୁଁ ଆକ୍ଚୁଆଲି ଯେଉଁ ଫେବୃଆରୀ 2 ଯାଏଁ କାମ କରିଥିଲି ସିନା, ତାଙ୍କେ ମୋତେ ଫେବୃଆରୀ ଜାନୁଆରୀ ମାସର ଦରମା ଦେଇନି। ମୁଁ ଯେଉଁ ଜାଣିଲି ଫେବୃଆରୀ 2 ତାରିଖରେ ମୋର ଦରମା ଆସିବା କଥା, 5 ଭିତରେ ଆସିବା କଥା, ସେ ଦରମା ଆସିନି। ମୁଁ ପଚାରିଲି, ଆଉ ଦରମା ଆସିନି କ'ଣ? ନା, ତୋତେ ଡିସେମ୍ବର କଢ଼ାଯାଇଛି ବୋଲି ମୁଁ କହିଲି।
ଏନେଇ କିନ୍ତୁ ସବୁ ଠିକ୍ ରହିଥିବା କଥା କହିଛନ୍ତି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ। ହେଲେ ଏହି ଚିଠିକୁ ନେଇ ଉଠିଥିବା ବିଭିନ୍ନ ପ୍ରଶ୍ନର କୌଣସି ବି ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି ବନାଞ୍ଚଳ ଅଧିକାରୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କୁ ପୋଡ଼ି ହୋଇ ମୃତ୍ୟୁବରଣ କରିବା ଘଟଣାକୁ 57 ଦିନ ବିତିଲାଣି। ପୋଲିସ 32 ଦିନ ହେବ ତଦନ୍ତ କରୁଛି। ରହସ୍ୟଜନକ ମୃତ୍ୟୁ ପଛରେ କ୍ରାଇମବ୍ରାଞ୍ଚ ବି ଲାଗିଛି। ଆଉ ଏହା ସହିତ ବିଦ୍ୟାଭାରତୀ ଡିଏଫ୍ଓଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିବା ପ୍ରମାଣ କରିବା ପାଇଁ ଏବେ କ୍ଲିନ୍ଚିଟ୍ ମଧ୍ୟ ଦିଆଯାଉଛି। ତେବେ ଡିଏଫ୍ଓଙ୍କ ପୂର୍ବତନ ଜଗୁଆଳି କିନ୍ତୁ କରିଥିଲେ ଚାଞ୍ଚଲ୍ୟକର ଖୁଲାସା। ତାଙ୍କ ବୟାନ ଖୋଲି ଦେଇଥିଲା ଅନେକ କିଛି ପେଡ଼ି, ଆଉ ଏହା ପଛର ସତ ଜାଣିବାକୁ ସମସ୍ତେ ଚାହାନ୍ତି। କିନ୍ତୁ ଏହି ବିସ୍ଫୋରକ ବୟାନର ଦିନକ ପରେ ହିଁ ସାମ୍ନାକୁ ଆସିଯାଇଛି ବନ ବିଭାଗର ଏକ ଚିଠି, ଯାହା 2021 ମସିହା ଫେବୃଆରୀ 1 ତାରିଖରେ ରାୟଗଡ଼ାର ଜ୍ୟୋତି ସିକ୍ୟୁରିଟି ସର୍ଭିସକୁ ଲେଖିଛନ୍ତି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ। ଆଉ ଏ ଚିଠିରେ ଗତ 2020 ମସିହା ଡିସେମ୍ବର ମାସରେ କାର୍ଯ୍ୟରୁ ବାହାର କରାଯାଇଥିବା ଗଙ୍ଗା ପ୍ରଧାନଙ୍କ ସ୍ଥାନରେ ଜିଖରିୟ ରଇତଙ୍କୁ ନିଯୁକ୍ତ କରାଯାଇଥିବା ନେଇ ବି ଉଲ୍ଲେଖ ରହିଛି। ତେବେ ଡିସେମ୍ବର ମାସରୁ ଗଙ୍ଗାଙ୍କୁ ଚାକିରିରୁ ବାହାର କରାଯାଇଥିବା ବେଳେ ଫେବୃଆରୀ ମାସରେ କାହିଁକି ଏହି ଚିଠି ଲେଖାଗଲା? ସେହିପରି ନିଯୁକ୍ତିର ଦାୟିତ୍ୱ ରାୟଗଡ଼ାର ଜ୍ୟୋତି ସିକ୍ୟୁରିଟି ସର୍ଭିସ ନେଇଥିବା ବେଳେ, ସେହିପରି ନିଯୁକ୍ତିର ଦାୟିତ୍ୱ ରାୟଗଡ଼ାର ଜ୍ୟୋତି ସିକ୍ୟୁରିଟି ସର୍ଭିସ ନେଇଥିବା ବେଳେ ବନାଞ୍ଚଳ ଅଧିକାରୀ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତ କରିଲେ କାହିଁକି? ଏ ନିଯୁକ୍ତି ପତ୍ର କେବଳ ନିଯୁକ୍ତ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଲେଖା ହେବା କଥା, କିନ୍ତୁ ଗଙ୍ଗାଙ୍କ ସ୍ଥାନରେ ଜିଖରିୟଙ୍କୁ ନିଯୁକ୍ତି କରାଯାଇଥିବା କଥା ଲେଖାଯାଇଛି କାହିଁକି? ଏହି ଚିଠିକୁ ନେଇ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଆଉ ଏହାର ସନ୍ତୋଷଜନକ ଉତ୍ତର କେହି ବି ଦେଇପାରୁନାହାନ୍ତି, ନା ବନାଞ୍ଚଳ ଅଧିକାରୀ ନା ଆଉ କେହି। ତେବେ ଡିସେମ୍ବରରେ ଗଙ୍ଗା ପ୍ରଧାନଙ୍କୁ କାମରୁ ବାହାର କରାଯାଇଥିଲା, ଏନେଇ ତାକୁ ବି ଜଣାଯାଇଛି। ପ୍ରାୟ ଏକ ମାସ ଧରି କୌଣସି ବ୍ୟକ୍ତିଙ୍କୁ ସମ୍ପୃକ୍ତ ସଂସ୍ଥା ନିଯୁକ୍ତ କରିବାରେ ବିଫଳ ହେବାରୁ ନିଜେ ଜଣେ ପିଲାଙ୍କୁ ଠିକ୍ କରି ସେ ନିଯୁକ୍ତ କରିଥିବା କହିଛନ୍ତି ବନାଞ୍ଚଳ ଅଧିକାରୀ। ତେବେ ପୂର୍ବତନ ରାତ୍ର ଜଗୁଆଳି ଗଙ୍ଗା ପ୍ରଧାନଙ୍କ କହିବା ଅନୁସାରେ ସେ ଗତ 8 ବର୍ଷ ହେବ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଜଗୁଆଳି ଭାବେ କାମ କରୁଛନ୍ତି। ପୂର୍ବରୁ 4 ଜଣ ଡିଏଫ୍ଓଙ୍କ ଅଧୀନରେ ବି କାମ କରିସାରିଛନ୍ତି। ପୂର୍ବ ଡିଏଫ୍ଓଙ୍କୁ ତାଙ୍କୁ ରାତ୍ରି ଜଗୁଆଳି ଭାବେ କାମ କରିବାକୁ ବି ନିର୍ଦ୍ଦେଶ ଦେଇଥିଲେ। ସେହିଦିନଠାରୁ ସେ ରାତିରେ ଡ୍ୟୁଟି କରୁଥିଲେ। ବର୍ତ୍ତମାନର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆସିବା ପରେ ବି ସେ ତାଙ୍କ ରାତ୍ରି ଡ୍ୟୁଟି କରୁଥିଲେ। ତେବେ କୌଣସି ସମୟରେ ତାଙ୍କୁ ଡ୍ୟୁଟିକୁ ନେଇ କେହି ବି ପ୍ରଶ୍ନ କରିନାହାନ୍ତି। କିନ୍ତୁ ରାତି ପ୍ରାୟ 12:30 ସମୟରେ ଡିଏଫ୍ଓ ପଛପଟ ଗେଟ୍ ଦେଇ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସରକାରୀ କ୍ୱାର୍ଟରକୁ ଯାଉଥିବା ଦେଖିବା ପରେ ତାଙ୍କୁ କାମରୁ ବାହାର କରିଦିଆଗଲା।
ବର୍ତ୍ତମାନ ତାଙ୍କ ମନ୍ତବ୍ୟକୁ ଭୁଲ ପ୍ରମାଣିତ କରିବା ପାଇଁ ଏ ଚିଠି ଲେଖାଯାଉଛି, ଆଉ ତାଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରାଯାଉଥିବା ସେ ନିଜେ ଅଭିଯୋଗ କରୁଛନ୍ତି।
ତାଙ୍କେ ଜାଣିଶୁଣି ତାଙ୍କ ବ୍ୟାକ୍ ଡେଟ୍ରେ ଚିଠି କରିଛନ୍ତି। ମୁଁ ଯେଉଁ ପରଦିନ ଯେଉଁ କଥାଟା କହିଲି, ତାଙ୍କ ବ୍ୟାକ୍ ଡେଟ୍ରେ ଚିଠିଟା କରିଛନ୍ତି।
ଡିଏଫ୍ଓଙ୍କ କାରନାମା ସମ୍ପର୍କରେ କେବଳ ମୁଁ ନୁହେଁ, ଅନ୍ୟ କର୍ମଚାରୀ ବି ଦେଖିଛନ୍ତି ବୋଲି ସେ କୁହନ୍ତି। କିନ୍ତୁ ଡିଏଫ୍ଓଙ୍କ ଭୟରେ କେହି ବି ପାଟି ଖୋଲୁନାହାନ୍ତି। ଆଉ ଏଠାରୁ ଏବେ ସ୍ଥାନାନ୍ତରର ଭୟ ବି ଘାରିଛି ସେମାନଙ୍କୁ। ତେବେ ଡିଏଫ୍ଓଙ୍କ କଥା ସତ ନା ଜଗୁଆଳି କହୁଥିବା କଥା ସତ? ତେବେ ବନ ବିଭାଗ କାହିଁକି ଏତେ ତତ୍ପର ଡିଏଫ୍ଓଙ୍କୁ ପ୍ରତିଟି ଅଭିଯୋଗରୁ କ୍ଲିନ୍ ଚିଟ୍ ଦେଇଦେବା ପାଇଁ ଏବଂ ତାଙ୍କ ପାପକୁ ଧୋଇଦେବା ପାଇଁ? ତେବେ ଏକଥାର ପର୍ଦ୍ଦାଫାଶ ଆଗାମୀ ଦିନରେ ହେବ ବୋଲି ଯାହା ଆଶା କରାଯାଏ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।